ଜୟ ଜଗନ୍ନାଥ। ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ହାର୍ଦ୍ଦିକ ସ୍ୱାଗତ। ଆମର ସମ୍ପୂର୍ଣ୍ଣ ନିଆରା ୟୁଟ୍ୟୁବ୍ ଚ୍ୟାନେଲ ଆଧ୍ୟାତ୍ମିକ କ୍ରାନ୍ତିକାରୀ ଆହ୍ୱାନ ସତ୍ୟଦର୍ଶନର ଅଗଣିତ ସମ୍ମାନୀୟ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ଆମ ପରିବାର ତରଫରୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ଆମ ଚ୍ୟାନେଲରୁ ପ୍ରସାରିତ ହେଉଥିବା ଭିଡ଼ିଓ ଗୁଡ଼ିକ ଦେଖି ଆପଣମାନେ ଦେଇଥିବା ଅଜସ୍ର ପ୍ରଶଂସା, ଧନ୍ୟବାଦ, ମତାମତ ଆଦିକୁ ସମ୍ମାନ ଜଣାଇ ଆମେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମାସିକ ପରିକ୍ରମା ଗତ ମାସଠାରୁ ଆରମ୍ଭ କରିଛୁ, ଯାହାକି ଆପଣମାନଙ୍କର ବିଭିନ୍ନ କମେଣ୍ଟସକୁ ନେଇ। ଆମର ବିଭିନ୍ନ କାର୍ଯ୍ୟକ୍ରମ ଦେଖି ଆପଣମାନେ ଦେଉଥିବା ମତାମତ ବା ପ୍ରଶ୍ନର ଉତ୍ତର ଏହି ମାସିକ ପରିକ୍ରମା ଭିଡ଼ିଓରୁ ପାଇପାରିବେ। ଏହି ଭିଡ଼ିଓ କେବଳ ପ୍ରତି ମାସର 1 ତାରିଖରୁ 10 ତାରିଖ ମଧ୍ୟରେ ପ୍ରସାରଣ କରାଯାଉଛି। ଆଜିର ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଗତ ଜୁଲାଇ ମାସରେ ଦେଇଥିବା କମେଣ୍ଟର ଉତ୍ତର ପାଇପାରିବେ। ସମସ୍ତଙ୍କ କମେଣ୍ଟକୁ ଯଦି ବା ସ୍ଥାନିତ କରାଯାଇ ପାରୁନି, କିନ୍ତୁ ମୁଖ୍ୟ ମୁଖ୍ୟ କମେଣ୍ଟକୁ ଆମେ ଏଥିରେ ସାମିଲ କରିଛୁ। ଯେହେତୁ ଅନେକ ସଂଖ୍ୟାରେ ଆମ ପାଖରେ କମେଣ୍ଟ ପହଞ୍ଚୁଛି, ସବୁ କମେଣ୍ଟର ରିପ୍ଲାଏ ଦେବା ସମ୍ଭବ ନୁହେଁ। ଏବେ ଆସନ୍ତୁ ଆରମ୍ଭ କରିବା ଆପଣମାନେ ଦେଇଥିବା କମେଣ୍ଟସକୁ ନେଇ ଆମର ସ୍ୱତନ୍ତ୍ର ଭିଡ଼ିଓ ମାସିକ ପରିକ୍ରମାରେ ଆପଣଙ୍କ ମତାମତ। ଏବେ ଆମେ ଦେଖିବା ପ୍ରଥମ କମେଣ୍ଟ ଲେଖିଛନ୍ତି ଆମର ଜଣେ ନିୟମିତ ଦର୍ଶକ ବନ୍ଧୁ ନବୀନ କୁମାର ପରିଡ଼ା କାହ୍ନା। ସେ ଆମ ଚ୍ୟାନେଲର ପ୍ରସାରିତ ଶୟନ କରିବା ନିୟମ ଭିଡ଼ିଓ ଦେଖି ଲେଖିଛନ୍ତି, ଭଲ ଲାଗିଲା ଶୟନ ବିଷୟରେ ଏଇସବୁ କଥା ଜାଣି, ବହୁତ ବହୁତ ଧନ୍ୟବାଦ। ଅନ୍ୟ ଏକ କମେଣ୍ଟରେ ସେ ମଧ୍ୟ ଲେଖିଛନ୍ତି, ସାର୍, ମୋତେ ବହୁତ ଭଲ ଲାଗୁଛି ଆପଣଙ୍କର ସବୁ ଉପଦେଶ। ନବୀନ ବାବୁ, ଆପଣଙ୍କୁ ମଧ୍ୟ ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ। ସବୁବେଳେ ଏମିତି ଆମର ଭିଡ଼ିଓ ଦେଖୁଥାନ୍ତୁ ଏବଂ ଭଲ ଲାଗୁଥିବା ଉପଦେଶ ଗୁଡ଼ିକୁ ନିଜ ଜୀବନରେ ଲଗାନ୍ତୁ। ଆଉ ଜଣେ ନିୟମିତ ଦର୍ଶକ ମୋନାଲିସା ପଢ଼ିଆରୀ ଆଳି କେନ୍ଦ୍ରାପଡ଼ାରୁ ଲେଖିଛନ୍ତି। ସେ ଅଲଗା ଅଲଗା ତିନୋଟି କମେଣ୍ଟରେ ତିନୋଟି ଅନୁରୋଧ କରିଛନ୍ତି। ପ୍ରଥମ କମେଣ୍ଟରେ ଲେଖିଛନ୍ତି, ଗୁରୁଜୀ ପ୍ରଣାମ, ଶବ ଗଲାବେଳେ କ'ଣ ପାଇଁ ରାମ ନାମ ସତ୍ୟ ହେ କୁହନ୍ତି, ଏହି ବିଷୟରେ ଭିଡ଼ିଓ ଅପଲୋଡ଼ କରନ୍ତୁ। ଦ୍ୱିତୀୟ କମେଣ୍ଟରେ ଅନୁରୋଧ କରିଛନ୍ତି ଏକାଦଶୀ ବ୍ରତ ବିଷୟରେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଏବଂ ତୃତୀୟ କମେଣ୍ଟରେ ଲେଖିଛନ୍ତି, ଉତ୍ତମ ଝିଅର ଲକ୍ଷଣ ବିଷୟରେ ଗୁରୁଜୀ ଭିଡ଼ିଓ କରନ୍ତୁ ପ୍ଲିଜ୍। ଝିଅ ମୋନାଲିସା, ଆପଣଙ୍କର ସମସ୍ତ ଅନୁରୋଧ ମନେ ରହିଲା। ସମୟ ସୁବିଧା ଦେଖି ଭିଡ଼ିଓ ଅପଲୋଡ଼ କରିବାକୁ ଆମ ଚ୍ୟାନେଲ ତରଫରୁ ଚେଷ୍ଟା କରାଯିବ। ନିୟମିତ ଆମର ଭିଡ଼ିଓ ଦେଖୁଥାନ୍ତୁ। ପରବର୍ତ୍ତୀ କମେଣ୍ଟ ଲେଖିଛନ୍ତି କମଳାକାନ୍ତ ଦେଓ। ସେ ଆମ ପ୍ରକାଶିତ ଭିଡ଼ିଓ ଦେଢ଼ଶୁର ଭାଇ ବୋହୂକୁ ଛୁଇଁବା ମନା, ଏହି ଭିଡ଼ିଓ ଦେଖି ଲେଖିଛନ୍ତି, ସାନ ଭାଇ ଯେ ବଡ଼ ଭାଇ ବୋହୂକୁ ଟଚ୍ କରିଦେଉଛି, ତାର କ'ଣ କିଛି ନିୟମ ନାହିଁ? କମଳାକାନ୍ତ ବାବୁ, ବଡ଼ ଭାଇ ବୋହୂ ମାନେ ବଡ଼ ଭାଉଜକୁ ଦିଅର ଛୁଇଁବା ବିଷୟରେ ଆପଣ କହିଛନ୍ତି। ମୁଖ୍ୟ କଥା ହେଲା, ଭାଇ ବୋହୂ କ୍ଷେତ୍ରରେ ଦେଢ଼ୁଶୁର ବଡ଼ ହୋଇଥିବାରୁ ସାନ ବୋହୂଟି ଦେଢ଼ୁଶୁରକୁ କିଛି କହିବାକୁ ସାହସ କରିପାରିନଥାଏ, ସେଥିପାଇଁ ଏହି ନିୟମ ଲାଗୁ କରାଯାଇଛି। କିନ୍ତୁ ବଡ଼ ଭାଉଜ ଯେହେତୁ ବୟସରେ ବଡ଼ ହୋଇଥାଏ, ତାଙ୍କୁ ସାନ ଦିଅର ସାହସ କରି ଛୁଇଁବାକୁ ଚେଷ୍ଟା କରିବା ସହଜ କଥା ନୁହେଁ। ଅନ୍ୟ କମେଣ୍ଟଟି ଆମର ଜଣେ ନିୟମିତ ଦର୍ଶକ ପ୍ରହ୍ଲାଦ ମେହେର ଦହିତା ପଦ୍ମପୁର ବରଗଡ଼ରୁ ଲେଖିଛନ୍ତି, ପ୍ରଣାମ ଗୁରୁଜୀ, ଆମର କମେଣ୍ଟ ଗୁଡ଼ିକୁ ଗୁରୁତ୍ୱ ଦେଇ ମାସିକ ପରିକ୍ରମା ଆପଣଙ୍କ ମତାମତ କାର୍ଯ୍ୟକ୍ରମ ପ୍ରସ୍ତୁତ କରିଥିବାରୁ ମୋତେ ବହୁତ ଖୁସି ଲାଗିଲା। ଏମିତି ଅନେକ ହିତଜ୍ଞାନ ଦେଉଥାନ୍ତୁ ଆମ ପାଇଁ। ପ୍ରହ୍ଲାଦ ବାବୁ, ଆପଣଙ୍କୁ ଆମର ମାସିକ ପରିକ୍ରମା ଭଲ ଲାଗିଛି ଜାଣି ଖୁସି ହେଲି। ଏହି ମାସିକ ପରିକ୍ରମା ଭିଡ଼ିଓ ଦେଖି ଆମର ଆଉ ଜଣେ ନିୟମିତ ଦର୍ଶକ କାଞ୍ଚନ ନାୟକ ଲେଖିଛନ୍ତି, ଗୁରୁଜୀ ଶୁଭ ସକାଳ। ଏଇଥିପାଇଁ ଯେ ମୁଁ ସବୁଦିନ ପୂଜା ସାରିବା ପରେ ମୋବାଇଲରେ ନେଟ୍ ଅନ୍ କରେ। ଆଜି କ'ଣ ହେଲା କେଜାଣି, ଗାଧୋଇବା ପୂର୍ବରୁ ମୋବାଇଲରେ ନେଟ୍ ଅନ୍ କରିଦେଲି ଆଉ ତାପରେ ଭିଡ଼ିଓଟି ଆସିଗଲା। ବହୁତ ସୁନ୍ଦର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଉ କେଉଁ ଚ୍ୟାନେଲରେ ବୋଧହୁଏ ଏପରି ବ୍ୟବସ୍ଥା ନାହିଁ। ଆପଣଙ୍କର ଏଭଳି ପଦକ୍ଷେପ ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ଏବଂ ପ୍ରଶଂସନୀୟ। ଧନ୍ୟବାଦ ଗୁରୁଜୀ। କଳିର କରାଳ ଗର୍ଭରେ କବଳିତ ପଥଭ୍ରଷ୍ଟ ମଣିଷ ସମାଜକୁ ସତ୍ପଥକୁ ଆଣିବା, ସେମାନଙ୍କୁ ନୂତନ ଆଧ୍ୟାତ୍ମିକ ଦିଗ୍ଦର୍ଶନ ଦେବା ସବୁ ପରେ ଆଜିର ବିଜ୍ଞାନ ଯୁଗରେ ଭଗବାନଙ୍କୁ ବିଶ୍ୱାସ କରୁନଥିବା ନାସ୍ତିକ ଶ୍ରେଣୀୟ ମଣିଷ ସମାଜକୁ ଆଧ୍ୟାତ୍ମିକ ଚେତନାରେ ଅନୁପ୍ରାଣିତ କରିବାରେ ଆପଣଙ୍କର ଏବଂ ଆପଣଙ୍କ ଆଶ୍ରମର ଯେଉଁ ଭୂମିକା ରହିଛି, ତାକୁ ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେବ। ମୋ ମତରେ ଖାଲି ପ୍ରଶଂସାରେ ନୁହେଁ, ବରଂ ଆପଣଙ୍କ ଚେଷ୍ଟା ସହିତ ଆମ୍ଭମାନଙ୍କ ପରିବର୍ତ୍ତନ ମଧ୍ୟ ଆବଶ୍ୟକ ଅଛି ବୋଲି ମୁଁ ଭାବୁଛି। କମେଣ୍ଟ ବହୁତ ଲମ୍ବା ହୋଇଗଲାଣି, ସେଥିପାଇଁ କ୍ଷମା ଚାହୁଁଛି। ଜୟ ଜଗନ୍ନାଥ। ଝିଅ କାଞ୍ଚନ, ଆମର ମାସିକ ପରିକ୍ରମା ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି ଜାଣି ଖୁସି ହେଲି। ଆପଣ ତ ଆମର ନିୟମିତ ତଥା ପୁରୁଣା ଦର୍ଶକ ଏବଂ ଆପଣଙ୍କର ସୁନ୍ଦର କମେଣ୍ଟ ଗୁଡ଼ିକ ପାଇଁ ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ପରବର୍ତ୍ତୀ କମେଣ୍ଟ ଲେଖିଛନ୍ତି ବନବିହାରୀ ମହାନ୍ତି। ସେ ଲେଖିଛନ୍ତି, ସାର୍ ନମସ୍କାର, ମୁଁ ବନବିହାରୀ ମହାନ୍ତି, ମୋର ଏଜ୍ 21। ମୋର ବେଳେବେଳେ ରାଗକ୍ରୋଧ ହୋଇଯାଏ। କ'ଣ ଉପାୟ କଲେ ମୋର ରାଗକ୍ରୋଧ କମିବ? ବନବିହାରୀ ବାବୁ, ଅନେକ ଲୋକ ରାଗନ୍ତି ସତ, କିନ୍ତୁ ନିଜେ ନିଜର ରାଗ ବିଷୟରେ ଜାଣିପାରନ୍ତି ନାହିଁ, ଅର୍ଥାତ୍ ନିଜର ଭୁଲ ବୁଝିପାରନ୍ତି ନାହିଁ। କିନ୍ତୁ ଆପଣ ରାଗୁଛନ୍ତି ବୋଲି ନିଜେ ଜାଣିପାରୁଛନ୍ତି, ଏଇଟା ସବୁଠୁ ବଡ଼ କଥା। ଯିଏ ନିଜର ଭୁଲ ବୁଝିପାରେ, ତା ପାଇଁ ହିଁ ଭଗବାନ ଉପାୟ ବାହାର କରନ୍ତି। ହେଲେ ଆପଣଙ୍କୁ ଗୋଟେ କଥା ଭଲ ଭାବରେ ଜାଣିବା ଦରକାର ଯେ ନର୍କର ତିନୋଟି ଦ୍ୱାର ରହିଛି। ତାହା ହେଉଛି କାମ, କ୍ରୋଧ ଓ ଲୋଭ। ଏଇ ତିନୋଟି ଆମର ତିନୋଟି ମାର୍ଗରେ ବାଧା ସୃଷ୍ଟି କରିଥାନ୍ତି। କର୍ମ ମାର୍ଗରେ କାମ, ଜ୍ଞାନ ମାର୍ଗରେ କ୍ରୋଧ ଏବଂ ଭକ୍ତି ମାର୍ଗରେ ଲୋଭ ହିଁ ବାଧା ସୃଷ୍ଟି କରେ। ଏଣୁ ହୁସିଆର ହେବା ନିହାତି ଦରକାର, ନଚେତ୍ ଆପଣଙ୍କର ଜ୍ଞାନ ମାର୍ଗ ଧୀରେ ଧୀରେ ନଷ୍ଟ ହୋଇଯିବ। ତେଣୁ କ୍ରୋଧକୁ ଯେତେ ଦୂର ସମ୍ଭବ ଶାନ୍ତ କରିବା ପାଇଁ ଆପ୍ରାଣ ଚେଷ୍ଟା ଜାରି ରଖନ୍ତୁ। ଏଥିପାଇଁ ଆମର ସ୍ୱତନ୍ତ୍ର ଭିଡ଼ିଓ ସମୟକ୍ରମେ ପ୍ରକାଶିତ ହେଲେ ଦେଖିପାରିବେ। ଏବେ କେବଳ ଗୋଟିଏ ଛୋଟ ଉପଦେଶ ମନେ ରଖନ୍ତୁ। ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ ମନକୁ ପ୍ରସନ୍ନତାର ସହିତ ଭଗବତ ଚିନ୍ତନରେ ଲଗାନ୍ତୁ ଏବଂ ଯେଉଁ ଯେଉଁ ସମୟରେ ମନକୁ କ୍ରୋଧ ଆସୁଛି, ସେହି ସମୟରେ ଗୋଟେ ଗ୍ଲାସ ଥଣ୍ଡା ପାଣି ପାନ କରନ୍ତୁ। କୌଣସି ବିରକ୍ତିକର କଥାକୁ ମୁଣ୍ଡ ଭିତରେ ଆଦୌ ଆଣନ୍ତୁ ନାହିଁ। ଦେଖିବେ, ଧୀରେ ଧୀରେ କ୍ରୋଧର ମାତ୍ରା କମିଯିବ। ଏହି କମେଣ୍ଟଟି ଲେଖିଛନ୍ତି ଭଗବତୀ ଗୁରୁ। ସେ ଲେଖିଛନ୍ତି, ସାର୍, ଅନମ୍ୟାରେଡ୍ ଝିଅମାନେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ କ'ଣ ଦେଇପାରିବେ? ହଁ, ନିଶ୍ଚୟ ଦେଇପାରିବେ। ଜ୍ୟୋତିଷ ଶାସ୍ତ୍ର ମତରେ ସୂର୍ଯ୍ୟଦେବ ଆତ୍ମାକାରକ ଗ୍ରହ। ସମସ୍ତଙ୍କଠାରେ ଆତ୍ମା ରହିଛି। ତେଣୁ ପିଲାଠୁ ବୃଦ୍ଧ, ନାରୀ ବା ପୁରୁଷ ସମସ୍ତେ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦେବା ନିତ୍ୟାନ୍ତ ଆବଶ୍ୟକ। ଏହି କମେଣ୍ଟଟି ଆମର ଜଣେ ସବୁଠୁ ପୁରୁଣା ଦର୍ଶକ କାହ୍ନୁଚରଣ ମହାନ୍ତି ବ୍ରହ୍ମପୁର ଗଞ୍ଜାମରୁ ଅଭିମାନ କରି ଲେଖିଛନ୍ତି, ଗୁରୁଜୀ ନମସ୍କାର। ଆପଣ ମୋର ନାମ କହିଲେ ନାହିଁ, ମୋର ୟୁଟ୍ୟୁବ୍ ଚ୍ୟାନେଲର ନାମ କହିଲେ। ମୋତେ ବହୁତ ଖୁସି ଲାଗିଲା। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କାହ୍ନୁ ବାବୁ, ଗତ ମାସର ମାସିକ ପରିକ୍ରମା ଭିଡ଼ିଓରେ ଆପଣଙ୍କର ନାମ ଘୋଷଣା ନ କରି ଆପଣଙ୍କର ଚ୍ୟାନେଲ ନାମ ଘୋଷଣା କରିଥିବାରୁ ଆପଣ ମନ ଦୁଃଖ କଲେ। କ'ଣ କରିବା, ଆପଣ ତ ଆପଣଙ୍କର ଆଇଡି ନେମ୍ ବ୍ରହ୍ମପୁର ମଜା ରଖିଛନ୍ତି, ସେଥିପାଇଁ ମୁଁ ତାହା ହିଁ କହିଥିଲି। ଠିକ୍ ଅଛି, ଏଣିକି ଆପଣଙ୍କ ନାମ ଅବଶ୍ୟ ଘୋଷଣା କରାଯିବ। ଆପଣ ଆମ ଚ୍ୟାନେଲକୁ ନିୟମିତ ଏମିତି ଦେଖୁଥାନ୍ତୁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପରବର୍ତ୍ତୀ କମେଣ୍ଟ ଲେଖିଛନ୍ତି ଶିବାନନ୍ଦ ପ୍ରଧାନ, ବୌଦ୍ଧ ଜିଲ୍ଲାରୁ। ସେ ଆମର ପ୍ରକାଶିତ 10ଟି ଗୁମର କଥା କାହାରିକୁ କହିବା ମନା, ଏଇ ଭିଡ଼ିଓ ଦେଖି ନିଜର ମତାମତ ପ୍ରକାଶ କରିଛନ୍ତି। ସେ ଲେଖିଛନ୍ତି, ଏ ଭିଡ଼ିଓରେ ପୁଣି ସ୍ଥିତି ସୁଧୁରିଲା ଗୁରୁଦେବ। ଆପଣଙ୍କ ପ୍ରତ୍ୟେକ ଭିଡ଼ିଓ ମୋ ପାଇଁ ଦରକାରୀ ଓ ଉପକାରୀ ଅଟେ। ଏମିତି ମଣିଷର ଉପକାରରେ ଆସୁଥିବା ଭିଡ଼ିଓ ଅପଲୋଡ଼ କରନ୍ତୁ। ଏହି ପ୍ରୟାସ ଜାରି ରଖନ୍ତୁ। ମୁଁ ଭଗବାନଙ୍କ ଚରଣରେ କୋଟି କୋଟି ପ୍ରଣାମ କରି ଭଗବାନଙ୍କୁ ଆଶୀର୍ବାଦ ଭିକ୍ଷା କରୁଛି ଯେ ପ୍ରଭୁ ଏହି ମାର୍ଗକୁ ସଫଳ କରନ୍ତୁ। ଗୁରୁଦେବ, ଆପଣ ଏମିତି ମଙ୍ଗଳ କରନ୍ତୁ, ପରମାତ୍ମା ଆପଣଙ୍କର ମଙ୍ଗଳ କରନ୍ତୁ। ଜୟ ଗୁରୁଦେବ। ପୁତ୍ର ଶିବାନନ୍ଦ, ଆପଣଙ୍କୁ ମଧ୍ୟ ଅନେକ ଅନେକ ସାଧୁବାଦ। ଭଗବାନ ଆପଣଙ୍କର ମଧ୍ୟ ମଙ୍ଗଳ କରନ୍ତୁ। ପରବର୍ତ୍ତୀ କମେଣ୍ଟ ଲେଖିଛନ୍ତି ପ୍ରହ୍ଲାଦ ମେହେର। ସେ ଲେଖିଛନ୍ତି, ଗୁରୁଜୀ, ଘରେ ଶିବଲିଙ୍ଗ ରଖି ପୂଜା କରାଯାଇ ପାରିବ କି? ଯଦି ହଁ, ତେବେ ତାର ବିଧିବିଧାନ ଜଣାଇଲେ ଆମେ ଉପକୃତ ହେବୁ। ପ୍ରଣାମ ଗୁରୁଜୀ। ପ୍ରହ୍ଲାଦ ବାବୁ, ଘରେ ଶିବଲିଙ୍ଗ ରଖିବା ବିଷୟରେ ଆମର ସ୍ୱତନ୍ତ୍ର ଭିଡ଼ିଓ ସମୟକ୍ରମେ ଅପଲୋଡ଼ କରାଯିବ, ଦେଖିପାରିବେ। କିନ୍ତୁ ମନେ ରଖନ୍ତୁ, ଶିବଲିଙ୍ଗ ଗୃହରେ ଯଦି ବା ପୂଜା କରିବେ, ତେବେ ନିଜର ଆଙ୍ଗୁଠି ଠାରୁ ବଡ଼ ନ ହେବା ଉଚିତ ଏବଂ ଗୃହରେ ପାରଦର ଶିବଲିଙ୍ଗ ରଖିଲେ ସବୁଠୁ ଭଲ। ଅଧିକ ଜାଣିବା ପାଇଁ ଆମର ଭିଡ଼ିଓ ନିଶ୍ଚୟ ଦେଖିବେ।
ପ୍ରହ୍ଲାଦ ମେହେର, ସେ ମଧ୍ୟ ଅନ୍ୟ ଏକ କମେଣ୍ଟ ଲେଖିଛନ୍ତି, ଗୁରୁଜୀ, ମୁଁ ପୂଜା କରିବା ସମୟରେ ମୋର ମନ ଅସ୍ଥିର ରହୁଛି, ଭଗବାନଙ୍କ ଠାରେ ମନ ଲାଗୁନାହିଁ, ତ ମୁଁ କ'ଣ କଲେ ଓ କିପରି ମୋର ମନ ଭଗବାନଙ୍କ ଠାରେ ଲାଗିବ ଜଣେଇବାକୁ ଅନୁରୋଧ। ଯଦି ମୋର ଅନୁରୋଧରେ କିଛି ଭୁଲ ଅଛି, ଏ ଅଧମକୁ କ୍ଷମା କରିବେ। ପ୍ରହ୍ଲାଦ ବାବୁ, ଅନୁରୋଧ କରିବାରେ ଭୁଲ ବା ରହିବ କାହିଁକି? କିନ୍ତୁ ଆପଣ ଯେଉଁ ବିଷୟରେ ଲେଖିଛନ୍ତି, ଏ ବିଷୟରେ ସଂକ୍ଷେପରେ ତ କୁହାଯାଇପାରିବନି। ତଥାପି ଆପଣ ଆମର ସବୁ ଭିଡ଼ିଓ ଦେଖୁଥାନ୍ତୁ। ମନକୁ ସ୍ଥିର କେମିତି କରିବାକୁ ହେବ, ସେ ବିଷୟରେ ନିଶ୍ଚୟ ଭିଡ଼ିଓ ଆଗକୁ ଅପଲୋଡ଼ କରାଯିବ। କେବଳ ଏତିକି ମନେ ରଖନ୍ତୁ, ମନକୁ ଏକାଗ୍ରତା କରିବାକୁ ହେଲେ ପ୍ରାଣାୟାମ ଓ ଧ୍ୟାନ ଆଦି କରିବା ଆବଶ୍ୟକ ଏବଂ ଅଯଥା ଅନାବଶ୍ୟକ ଚିନ୍ତା ପରିହାର କରି ସର୍ବଦା ଖୁସି ମନରେ ଈଶ୍ୱର ଚିନ୍ତନ କରନ୍ତୁ। ପରବର୍ତ୍ତୀ କମେଣ୍ଟଟି ମଧ୍ୟ ପ୍ରହ୍ଲାଦ ମେହେର ଲେଖିଛନ୍ତି, ଆପଣଙ୍କ ମୁଖ ନିଃସୃତ ବିଭୂତି ବାଣୀ ମୋ ଜୀବନକୁ ଧୀରେ ଧୀରେ ପରମାତ୍ମାଙ୍କ ନିକଟତର କରିଦେଉଛି। ଜୟ ଶ୍ରୀକୃଷ୍ଣ। ପ୍ରହ୍ଲାଦ ବାବୁ, ଆପଣଙ୍କୁ ଆମର ବିଭୂତି ବାଣୀ ଭଲ ଲାଗୁଛି ଏବଂ ବିଭୂତି ବାଣୀର ପ୍ରଭାବ ଆପଣଙ୍କୁ ପରମାତ୍ମାଙ୍କର ନିକଟତର କରୁଥିବାର ଜାଣି ବହୁତ ଖୁସି ହେଲି। ବହୁତ ବହୁତ ଧନ୍ୟବାଦ। ସୁନୀଲ କୁଅଁର ଅଲେଖ ମହିମା, ସେ ଲେଖିଛନ୍ତି, ସାଧୁ ମହାତ୍ମା, ଆପଣଙ୍କ ଚରଣ ତଳେ ସାଷ୍ଟାଙ୍ଗ ପ୍ରଣିପାତ। ଭାରି ଭଲ ଲାଗୁଛି। Very thanks sir. Sunil ବାବୁ, ଆମ ଚ୍ୟାନେଲ ଆପଣଙ୍କୁ ଭଲ ଲାଗୁଥିବା ଜାଣି ଖୁସି ହେଲି। ଆପଣଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ। ଶିବାନନ୍ଦ ପ୍ରଧାନ ଆଉ ଏକ କମେଣ୍ଟ ଲେଖିଛନ୍ତି, ଗୁରୁଦେବ, ଗୋମାତାଙ୍କ ଉପରେ ଭିଡ଼ିଓ ଅପଲୋଡ଼ କରନ୍ତୁ। ଅନୁରୋଧ ମନେ ରହିଲା। ଖୁବ୍ ଶୀଘ୍ର ଗୋମାତା ମାହାତ୍ମ୍ୟ ଉପରେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଚେଷ୍ଟା କରୁଛୁ। ଶିବଲିଙ୍ଗ କ'ଣ ପାଇଁ ପୂଜା କରାଯାଏ, ଆମର ଏହି ବିଧିବିଧାନ ଭିଡ଼ିଓ ଦେଖି ଆମ ଚ୍ୟାନେଲର ଜଣେ ନିୟମିତ ଦର୍ଶକ ଅଜିତ ମଲ୍ଲିକ ଲେଖିଛନ୍ତି, ଶିବଲିଙ୍ଗକୁ ଅଧିକାଂଶ ଲୋକ ଯୌନାଙ୍ଗ ଭାବି ନିଅନ୍ତି। ବାସ୍ତବରେ ଶିବଲିଙ୍ଗ କ'ଣ, ତାହା ଏହି ଭିଡ଼ିଓରେ ହିଁ ପ୍ରକାଶିତ। ଠିକ୍ କଥା ପୁଅ ଅଜିତ। ସମସ୍ତେ ତ ସବୁ କଥାକୁ ସଠିକ ରୂପେ ବୁଝିନଥାନ୍ତି। କୋଉଠୁ କ'ଣ ଶୁଣିଦେଲେ ସେଇ କଥାକୁ ଶ୍ରେଷ୍ଠ ବୋଲି ଭାବି ନିଅନ୍ତି। ତେଣୁ ଯେଉଁ କଥା ବି ହେଉ, ଭଲ ଭାବେ ବୁଝି ବିଚାରି ଗ୍ରହଣ କରିବା ଦରକାର। ଆମ ଚ୍ୟାନେଲର ପ୍ରକାଶିତ ଭିଡ଼ିଓ ସହିବାର ଗୋଟେ ସୀମା ଥାଏ। ଏହି ଭିଡ଼ିଓ ଦେଖି ସନ୍ତୋଷ ବେହେରା ଲେଖିଛନ୍ତି, ସାର୍, ଭଗବାନଙ୍କୁ ମୁଁ ବିଶ୍ୱାସ କରେ, ପୂଜା ବି କରେ, ହେଲେ ମୋ ଭାଗ୍ୟ ବହୁତ ଖରାପ, ଦୁଃଖ ଉପରେ ଦୁଃଖ। ସନ୍ତୋଷ ବାବୁ, ଆପଣଙ୍କର ନାମ ସନ୍ତୋଷ, ଆପଣ ତ ସବୁବେଳେ ସନ୍ତୋଷ ରହିବା କଥା। ଆପଣଙ୍କ ନାମର ପ୍ରଭାବ ଆପଣଙ୍କ ଉପରେ ପଡ଼ୁନାହିଁ, ଏହା ସବୁଠୁ ବଡ଼ ଦୁଃଖର ବିଷୟ। ତଥାପି ଧୈର୍ଯ୍ୟର ସହିତ ଭଗବାନଙ୍କର ସେବା ଉପାସନା କରିଚାଲନ୍ତୁ। ସମୟକ୍ରମେ ଆପଣଙ୍କୁ ପ୍ରକୃତ ସନ୍ତୋଷ ପ୍ରାପ୍ତ ହୋଇପାରିବ। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ସହିବାର ଗୋଟେ ସୀମା ଥାଏ। ଏଇ ଭିଡ଼ିଓ ଦେଖି ଆମର ଆଉ ଜଣେ ନିୟମିତ ଦର୍ଶକ ଗଞ୍ଜାମରୁ ଘନଶ୍ୟାମ ଭାଣ୍ଡି ଏକ ବହୁତ ବଡ଼ ଲମ୍ବା କମେଣ୍ଟ ଲେଖିଛନ୍ତି, ଯାହା ସମ୍ପୂର୍ଣ୍ଣ ପଢ଼ି ଶୁଣାଇବା ସମ୍ଭବ ନୁହେଁ। କେବଳ ତାଙ୍କର ମୁଖ୍ୟ ମତଟି ପଢ଼ି ଶୁଣାଉଛି। ସେ ଏକ ସୁନ୍ଦର ବାର୍ତ୍ତା ଦେଇ ଲେଖିଛନ୍ତି, ଯେଉଁ ମଣିଷ ଦୁଃଖକୁ ଭୟ କରିଥାଏ, ତା ଉପରେ ଅଧିକ ଦୁଃଖର ପ୍ରଭାବ ପଡ଼ିଥାଏ। ଯେଉଁ ମଣିଷ ଦୁଃଖକୁ ହସି ହସି ସହିଯାଏ, ସେହି ମଣିଷର ଦୁଃଖ ଶୀଘ୍ର ପତନ ହେଇଥାଏ। ପୁଅ ଘନଶ୍ୟାମ, ଆପଣଙ୍କର ସୁନ୍ଦର ଉପଦେଶ ପାଇଁ ବହୁତ ବହୁତ ଧନ୍ୟବାଦ। ଆମର ପ୍ରକାଶିତ ଭିଡ଼ିଓ ତୁଳସୀ ବା ମା ବୃନ୍ଦାବତୀ ପୂଜା ନିୟମ ଭିଡ଼ିଓ ଦେଖି ଆମର ଜଣେ ନୂଆ ଦର୍ଶକ ବନ୍ଧୁ ଜୟନ୍ତୀ ପାତ୍ର ଲେଖିଛନ୍ତି, ଗୁଡ୍ ଇନଫର୍ମେସନ୍। ମୁଁ ମଧ୍ୟ ଶୁଣିଥିଲି ରବିବାରରେ ତୁଳସୀ ପୂଜା କରାଯାଏ ନାହିଁ ବୋଲି, କିନ୍ତୁ ତାର କାରଣ ବିଷୟରେ ପ୍ଲିଜ୍ ଆଗକୁ ଜଣେଇବେ। ନାଇଁ ଜୟନ୍ତୀ ଦେବୀ, ରବିବାରରେ ତୁଳସୀ ପୂଜା ବନ୍ଦ ହୁଏ ନାହିଁ। ରବିବାରରେ ତୁଳସୀ ବୃକ୍ଷକୁ ଛୁଇଁବା ମନା କରାଯାଏ ଏବଂ ତୁଳସୀ ପତ୍ର ଚୟନ କରିବା ବାରଣ ରହିଥାଏ, କିନ୍ତୁ ତୁଳସୀ ଚଉରା ପୂଜା କରିବାରେ କିଛି ଅସୁବିଧା ନାହିଁ। ଆଉ ଜଣେ ନୂଆ ଦର୍ଶକ ବନ୍ଧୁ ସେଠୀ ହୋମ୍, ସେ ଲେଖିଛନ୍ତି, ବିଧବାମାନେ କ'ଣ ତୁଳସୀ ପୂଜା କରିପାରିବେନି? ହଁ, ନିଶ୍ଚୟ। ବିଧବା ତ ନିହାତି ତୁଳସୀଙ୍କ ପୂଜା କରିବା ଉଚିତ। ଆଉ ମଧ୍ୟ ଜାଣି ରଖନ୍ତୁ, ତୁଳସୀ ଦେବୀଙ୍କର ପୂଜା ନାରୀ, ପୁରୁଷ, ପିଲା ହଉ ବା ବୁଢ଼ା, ସମସ୍ତେ ହିଁ କରିପାରିବେ। ଏହି ଫଟୋରେ ଦେଖନ୍ତୁ, ବିଧବାମାନେ ହିଁ ତୁଳସୀ ଚଉରା ପୂଜା କରୁଛନ୍ତି। ଆମର ଏହି ତୁଳସୀ ବା ମା ବୃନ୍ଦାବତୀ ପୂଜା ନିୟମ ଭିଡ଼ିଓ ଦେଖି ଆଉ ଜଣେ ଦର୍ଶକ ରଶ୍ମିତା ନାୟକ ଲେଖିଛନ୍ତି, ଘର ଦ୍ୱାର ଦକ୍ଷିଣକୁ ମୁହଁ ଥିଲେ କେଉଁ ପଟେ ଲଗାଇବା ଉଚିତ? କ'ଣ ସବୁ ଜାତିର ଲୋକ ତୁଳସୀ ପତ୍ର ଚୟନ କରିପାରିବେ? ଆପଣଙ୍କ ଭିଡ଼ିଓଟି ବହୁତ ସୁନ୍ଦର ଲାଗିଲା। ରଶ୍ମିତା ଦେବୀ, ପ୍ରଥମେ ଜାଣି ରଖନ୍ତୁ, ତୁଳସୀ ଚଉରା ଘରକୁ ପ୍ରବେଶ କରିବାର ବାମ ପଟେ ରହିବା ଉଚିତ।
ଯଦି ଘରର ମୁହଁ ଦକ୍ଷିଣକୁ ରହିଛି, ତେବେ ଦକ୍ଷିଣ ପଶ୍ଚିମ କୋଣ, ଅର୍ଥାତ ଘର ଆଗପଟରେ ପଶ୍ଚିମ ପାଖକୁ ତୁଳସୀ ଚଉରା ରହିବା ଉଚିତ। ଆଉ ଦ୍ୱିତୀୟ କଥା ହେଉଛି, ଆପଣ ପଚାରିଛନ୍ତି କ'ଣ ସବୁ ଜାତିର ଲୋକ ତୁଳସୀ ଚୟନ କରିପାରିବେ? ହଁ, ନିଶ୍ଚୟ। ଆପଣ ଯେଉଁ ଜାତି ବିଷୟରେ କହିଛନ୍ତି, ତାହା ତ ସାମାଜିକ ନିୟମ ବ୍ୟବସ୍ଥା, କିନ୍ତୁ ଭଗବାନଙ୍କ ନିକଟରେ ଏମିତି ଜାତିବାଦର ନିୟମ ନାହିଁ। ତା ଛଡ଼ା ତୁଳସୀ ଆମ ସମସ୍ତଙ୍କର ମା। ମାକୁ ଛୁଇଁବାକୁ ପିଲାକୁ କ'ଣ ମନା କରାଯାଇପାରେ? କେବଳ ତୁଳସୀ ଚୟନ ନିୟମ ବା ବିଧି ଅନୁସାରେ ହେବା ଦରକାର, ନଚେତ୍ ଏହା ଗୁଣକାରୀ ହୋଇନଥାଏ। ଶେଷରେ ଆମ ଚ୍ୟାନେଲକୁ ପ୍ରଶଂସା କରିଥିବା ଅନେକ ଅନେକ ଦର୍ଶକ ବନ୍ଧୁମାନଙ୍କ ମଧ୍ୟରୁ କେତେ ଜଣଙ୍କର ନାମ ଆମେ ଘୋଷଣା କରୁଛୁ। ଯେହେତୁ ସମସ୍ତଙ୍କର ନାମ ଘୋଷଣା କରିବା ସମ୍ଭବ ନୁହେଁ। ଗତ ଜୁଲାଇ ମାସର ପ୍ରିୟ ଦର୍ଶକ ବନ୍ଧୁମାନେ ହେଲେ ଅକ୍ଷୟ କୁମାର ସାହୁ, ନାରାୟଣ ଦଳାଇ, ରାଜୀବ ସାହୁ, ଭବାନୀ ଶଙ୍କର ସାହୁ, ଦୀପ୍ତିମୟୀ ସାମନ୍ତରାୟ, ସୁଶାନ୍ତ ବାରିକ, ଲାଇଫ ଷ୍ଟାଇଲ, ବେବିଡଲ ସୁନୀତା ନାଇଡୁ, ରାଜେଶ ଭୋଇ, ଅଶୋକ ଭୋଇ, ପ୍ରତିମା ମୁଦୁଲି, କୌଶଲ୍ୟା ବେହେରା, ଅନ୍ତେଶ୍ୱର ଡେର୍ଫ, ସୂର୍ଯ୍ୟମଣି ମୁଣ୍ଡା, ଡୁମେଶ୍ୱର ବୁଡ଼େକ, ସୁଦାମ ବିଷୋଇ, ବିସ୍ମିତା ପଣ୍ଡା, ଏ ବି ମିଶ୍ରବାବୁ, ଅର୍ପିତା ବେହେରା, ସଚିନ ସାହୁ, ସିଲି ମହାନ୍ତି, ଅଜିମ, ରୁଦ୍ରନାରାୟଣ, ସୁର୍ମିଲା ତିରିଆ, ଅଜୟ କୁମାର ପାଢ଼ୀ, ସୁନନ୍ଦା ରାଣା, ସନ୍ତୋଷ ପରମାଣିକ, ଚକ୍ରଧର ମଲ୍ଲିକ, ଶତ୍ରୁଘ୍ନ ସାହୁ ଏବଂ ଦୀପାରାଣୀ ଦେବୀ। ପ୍ରିୟ ଆଧ୍ୟାତ୍ମିକ ପ୍ରେମୀ ସଜ୍ଜନ, ଆପଣମାନେ ଏମିତି ଆମ ଚ୍ୟାନେଲକୁ ନିୟମିତ ଦେଖୁଥାନ୍ତୁ ଏବଂ ସର୍ବଦା ସୁଚିନ୍ତିତ ମତାମତ ଦେଉଥାନ୍ତୁ ଏବଂ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ତେବେ ଆଜିର ମାସିକ ପରିକ୍ରମାରେ ଆପଣଙ୍କ ମତାମତ କାର୍ଯ୍ୟକ୍ରମରୁ ଏଇଠାରେ ବିରାମ ନେଉଛି। ପୁଣି ସାକ୍ଷାତ ହେବ ଆସନ୍ତା ମାସର ଠିକ୍ ଏହି ସମୟକୁ। ସେ ପର୍ଯ୍ୟନ୍ତ ଆପଣମାନେ ଏମିତି ଦେଖୁଥାନ୍ତୁ ଆମର ନିଆରା ୟୁଟ୍ୟୁବ୍ ଚ୍ୟାନେଲ ଆଧ୍ୟାତ୍ମିକ କ୍ରାନ୍ତିକାରୀ ଆହ୍ୱାନ ସତ୍ୟ ଦର୍ଶନ। ଧନ୍ୟବାଦ। ଆଜି ପାଇଁ ରହୁଛି। ନମସ୍ତେ, ଜୟ ଜଗନ୍ନାଥ।